ବାଦାମବାଡ଼ି ଫଳ ବଜାରରେ ପୋଲିସର ଚଢ଼ାଉ। ପଚା ଫଳ ବିକ୍ରି କରି ଲୋକଙ୍କୁ ଠକୁଥିବା ଅଭିଯୋଗ ପରେ ବାଦାମବାଡ଼ିରେ ପୋଲିସ ଚଢ଼ାଉ କରିଛି। କୋଲକାତାରୁ ଆସି ବାଦାମବାଡ଼ିରେ ଓହ୍ଲାଇଥିଲେ କେଶବ ଚନ୍ଦ୍ର ସାହୁ ନାମକ ଜଣେ ବ୍ୟକ୍ତି। ସେ ବାଦାମବାଡ଼ିରୁ ନିଜ ଭଉଣୀ ଘରକୁ ନେବା ପାଇଁ 1 କେଜି ଅଙ୍ଗୁର କିଣିଥିଲେ। ତେବେ ଘରକୁ ଯାଇ ଦେଖିବା ବେଳକୁ ଅଧାରୁ ଅଧିକ ଅଙ୍ଗୁର ପଚା ବାହାରିଥିଲା। ଏହାକୁ ନେଇ କେଶବ ବାଦାମବାଡ଼ି ଥାନାରେ ଅଭିଯୋଗ କରିଥିଲେ। ସଙ୍ଗେ ସଙ୍ଗେ ପୋଲିସ ବାଦାମବାଡ଼ି ବସ୍ଷ୍ଟାଣ୍ଡ ନିକଟରେ ଥିବା ଫଳ ଦୋକାନରେ ରେଡ୍ କରିଥିଲା। ପୋଲିସ ଫଳ ଜବତ କରିଛି। ଏଥିସହିତ ଜଣକୁ ଅଟକ ରଖି ପଚରାଉଚରା କରୁଛି। ତେବେ ଯିଏ କେଶବକୁ ଫଳ ବିକିଥିଲେ ତଥା ମୁଖ୍ୟ ଅଭିଯୁକ୍ତ, ସେ ଫେରାର ଅଛି।
ଅଙ୍ଗୁରୁ ମୋ ସାମନେ ଦୁଇଟା ଭଲ ଦେଲେ, ଭିତରେ ନେଇକି ଓଜନ କରୁଛନ୍ତି, ଆଉ ତା ଭିତରେ ଗୋଟେ ଦେଇଛନ୍ତି। ସେଇ ଟାଇମ୍ରେ ମୁଁ ଟିକେ ଫୋନ୍ କରୁଛି, ଠିକ୍ ଅଛି। ତାପରେ ମୁଁ କହିଲି ଟିକେ ଖୋଲିକି ଦେଖେ, ହେଲେ ନାଇଁ ଆଜ୍ଞା ଠିକ୍ ଅଛି, ଖୋଲିବେ କ'ଣ, ମୋର ପଇସା ଦେଲି ପଳେଇଲି। ଆଉ କ'ଣ, ଘରେ ନେଇକି ଦେଖିଲା ବେଳକୁ ସୁଦ ପଚା।
କେତେ କ'ଣ ଅଙ୍ଗୁର ମାନେ ପଚା ଥିଲା?
କିଲେ 500 ପଚା ହେବ, 500 ପଚା, 500 ସାର୍ ଭଲ।